ମୋ ନାଁ ନୀଳଧର ବୋତ୍ରା, ବାଲେଙ୍ଗା ବର୍ତ୍ତମାନ ସରପଞ୍ଚ। ଯେହେତୁ ଆମର ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ, କଷାଗୁଣ୍ଡା ବ୍ଲକ ବାଲେଙ୍ଗା ପଞ୍ଚାୟତରୁ ଆମେ ବାଲେଙ୍ଗାର ଛଅଟା ରିଭିନ୍ୟୁ ଭିଲେଜ ତରଫରୁ ଆମର ତିନିଟା ରିଭିନ୍ୟୁ ଭିଲେଜର, ସେଇ ତିନିଟା ରିଭିନ୍ୟୁ ଭିଲେଜରୁ ଆମର 13ଟା ପଡ଼ା ଅଛି। ଆହୁରି ଆଉ 3000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଆମ ନୂଆ ପଞ୍ଚାୟତ କରିବା ଉଦ୍ଦେଶ୍ୟ ହେଲା ଆମର ଯେହେତୁ ଆମର ବୁଢ଼ାବୁଢ଼ୀମାନଙ୍କର ପେନସନ୍, ବିପିଏଲ୍ ଚାଉଳ ଆଉ ସରକାରଙ୍କର ଅନେକ ଯୋଜନା ଆମେ ସମାନ ସୁବିଧା ପାଇପାରୁନୁ। ଯେହେତୁ ଆମର 15 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମର ଜନସାଧାରଣଙ୍କର, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ମିରିମିଣ୍ଡାକୁ ଗୋଟେ ନୂଆ ପଞ୍ଚାୟତ କଲେ ଆମ ସମସ୍ତେ ଟିକେ ସୁବିଧା ହେଇଥାନ୍ତେ। ସେଟା ପାଇଁ ଆମେ ସମସ୍ତେ ଦାବି ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀକୁ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଜଣାଇବୁ। ଯଦି ଦାବି ପୂରଣ ନହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ସାର୍।
ଏଇଟା କେଉଁ ଗାଁକୁ ପଞ୍ଚାୟତ କରିବାକୁ ଚାହୁଁଛନ୍ତି?
ଆମେ ରାଜସ୍ୱ ମିରିମିଣ୍ଡା ଗ୍ରାମକୁ ଆମେ ନୂଆ ପଞ୍ଚାୟତ କରିବାକୁ ଚାହୁଁ ସାର୍।
ଆମେ କୋଷାଗୁମୁଣ୍ଡା ବ୍ଲକ, ନବରଙ୍ଗପୁର ଜିଲ୍ଲା, ବାଲେଙ୍ଗା ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି ମିରିମିଣ୍ଡା, ତରଫରୁ ଦରିଗୁଡ଼ା। ମୋର ନାଁ ହେଉଛି କୃଷ୍ଣ ରନ୍ଧାରୀ। ବାଲେଙ୍ଗାରୁ ଛଅଟା ରିଭିନ୍ୟୁ ଭିଲେଜ ଅଛି, କିନ୍ତୁ ସିକୁଡ଼ାଗୁଡ଼ା revenue village, Mirimunda revenue village, Chatraguda revenue village, ତିନି ତିନିଟା ରିଭିନ୍ୟୁ ଭିଲେଜକୁ ନେଇକରି ଆମେ ଜିପିଟା ଡିଭାଇଡ଼ କରିବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କ ଥ୍ରୋରୁ। କିନ୍ତୁ ଚିତାବେଡ଼ାଠୁ ବାଲେଙ୍ଗା 15 କିଲୋ ମାଇଲ ଅଛି। ଯିବାର ଆସିବାର ଆମେ ଯେହେତୁ ମଝି ସଂଶୋଧନ କରି ମିରିମିଣ୍ଡା ଗ୍ରାମ ପଞ୍ଚାୟତ କରିବା ପାଇଁ ଆମର ଅନୁରୋଧ।
ଅସୁବିଧା କ'ଣ ଅଛି?
କାହିଁକି ବୋଇଲେ ରାଇସ୍ ଆଣବାର ଅସମ୍ଭବ, ତାହେଲେ ପେନସନ୍ ବୁଢ଼ାବୁଢ଼ୀ ଯିବାର ଆସିବାର ବ୍ୟବହାର ଭଲ ରୂପରେ ଆସିପାରୁନାହାନ୍ତି ବା ଯାଇପାରୁନାହାନ୍ତି। 13 ଗୋଟି ଗାଁକୁ ଗୋଟେ ଗ୍ରାମ ପଞ୍ଚାୟତ କରିବା ଆମର ଉଦ୍ଦେଶ୍ୟ।
ମୋ ନାଁ ରତନ ହରିଜନ, ଗାଁ ବଦାଗୁଡ଼ା, ଚଚରାଗୁଡ଼ା ମୌଜାର। ଆମେ ଆସିବା କାରଣ କ'ଣ ହେଉଛି ସାର୍, ଆଜି ଆମ ବାଲେଙ୍ଗା ପଞ୍ଚାୟତକୁ ଆମର ଗାଁକୁ ଆସିବାଠୁ ବହୁତ ଦୂର ହେଉଛି। ସେଇଟା ପାଇଁ ଆମେ ବାଲେଙ୍ଗାରେ ନୂଆ ପଞ୍ଚାୟତ କରିବା ପାଇଁ, ଆମେ ଡିଭାଇଡ଼ କରିବା ପାଇଁ ଆସିଛୁ। ଆମେ ଜିଲ୍ଲାପାଳ ପାଖକୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ବାଲେଙ୍ଗା ପଞ୍ଚାୟତକୁ ନା ମିରମିଣ୍ଡା ଗୋଟେ ନୂଆ ପଞ୍ଚାୟତ କରିବା ପାଇଁ ଆମେ ଏଇ ଆମ 13 ଗୋଟି ଗ୍ରାମର ଲୋକ ଆମେ ମିଟିଂ କରି, ଆମେ ଡିସ୍କସନ୍ କରି, ଆମେ ଏଇଟା ପାଇଁ ଦାବିପତ୍ର ଦେବା ପାଇଁ କଲେକ୍ଟରକୁ ସାର୍ ପାଖରେ ଆସିଛୁ।